ଓବିସି ସିଟ୍କୁ ନେଇ ରାଜ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ବନ୍ଦ କରିବା ପାଇଁ ଶ୍ରୀକାନ୍ତ ଜେନାଙ୍କ ଦାବି। ବିଜେଡି ପକ୍ଷରୁ କୁହାଯାଇଛି 40% ଓବିସିଙ୍କୁ ଟିକେଟ୍ ଦିଆଯିବ। ରାଜ୍ୟରେ ମୋଟ 847 ଜିଲ୍ଲା ପରିଷଦ ସିଟ୍ରୁ ଯଦି 40% ଦିଆଯାଉଛି, ତେବେ 348 ଜଣଙ୍କୁ ଓବିସି ଟିକେଟ୍ ଦିଆଯିବ। ଏଥିମଧ୍ୟରୁ ଏସ୍ସି ଓ ଏସ୍ଟି ସିଟ୍କୁ ଛାଡ଼ିଦେଲେ 587 ସିଟ୍ରୁ ଯଦି 40% ଟିକେଟ୍ ବିଜେଡି ଓବିସିକୁ ଦେଉଛନ୍ତି, ତେବେ 222 ଜଣଙ୍କୁ ଟିକେଟ୍ ଦିଆଯିବ। ବିଜେଡି ଓବିସି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ରାଜ୍ୟ ସରକାର ତୁରନ୍ତ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ରଖନ୍ତୁ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଆନ୍ତୁ ବୋଲି ସେ କହିଛନ୍ତି।
ଓଡ଼ିଶାର ଗରିବୀର ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି 10%କୁ ମୁଁ କମେଇବି, 90%କୁ ନେଇ ସାରିଲା ପରେ 10%କୁ କମିବାର ଅର୍ଥ କ'ଣ? ଯେ ଓବିସି ରିଜର୍ଭେସନ୍ ସମ୍ପର୍କୀୟ ଫାଇନାଲ ଡିସିସନ୍ ନହେଲା ପର୍ଯ୍ୟନ୍ତ ରାଜ୍ୟ ସରକାର ତୁରନ୍ତ ଏକ ବିଧାନସଭାର ଅଧିବେଶନ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ପୋଷ୍ଟପୋନ୍ କରିକି ସୁପ୍ରିମକୋର୍ଟକୁ ଯାଆନ୍ତୁ।